ପୂଜା ପାଠ କଥା ତ ଜାଣିନେ, ଆଜି ପ୍ରଥମ ଦିନ। ଦେଖନ୍ତୁ, ଆମର ଶାସ୍ତ୍ରରେ ଅଛି, ଗୋଟେ ଭଲ କାମ, ରାଜ୍ୟର ଭଲ କାମ, ଜନସାଧାରଣ କାମ କଲେ ଗୋଟିଏ ଆମର ଭଗବାନଙ୍କ ଆଶୀର୍ବାଦ, ସବୁ ଧର୍ମର ଆଶୀର୍ବାଦ ନେଇକି ଅଫିସ ଆରମ୍ଭ କରିବା କଥା, ଯାହା ମୁଁ ଆଜି first time secretariat chamber ready ହେଇନଥିଲା, ଆଜି ଜଏନ୍ କଲି।
ସାର୍, ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ସବୁ ଡାକ୍ତରଖାନା ମାନଙ୍କରେ ଯେଉଁ ଯନ୍ତ୍ରପାତି ଅଛି ସେଗୁଡ଼ିକ ପ୍ରାୟ ଅଚଳ ରହୁଛି, ତାପରେ ବିଭିନ୍ନ ପରୀକ୍ଷା ହେଇପାରୁନି। ଗୋଟେ ବଡ଼ ଚ୍ୟାଲେଞ୍ଜ କି ଆପଣଙ୍କ ପାଇଁ?
ଦେଖନ୍ତୁ, ଗୋଟେ କଥା, ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟର ସବୁ ଦିଗରୁ ଯଦି ଦେଖିବେ, ଏହା ହେଉଛି ଲୋକଙ୍କ ସେବା ପାଇଁ, ତେଣୁ ଏହା ସବୁବେଳେ ଚ୍ୟାଲେଞ୍ଜ। ଆପଣ ଦେଖନ୍ତୁ, ଗୋଟେ ଏବେ ହେଇଗଲାଣି ସାରା ଓଡ଼ିଶାରେ ଡାକ୍ତର ନାହାନ୍ତି, ଡାକ୍ତର ନାହାନ୍ତି, ଡାକ୍ତର ନାହାନ୍ତି, କିନ୍ତୁ ଭିତରକୁ ଆପଣ ଦେଖିବେ ଖୁବ୍ କମ୍ ଦିନ ଭିତରେ, I will come detail facts and figure ନେଇକି ଯେ ଆପଣ ଦେଖନ୍ତୁ, ବୁର୍ଲା ହସ୍ପିଟାଲରେ ଆଗ ବହୁତ ଡାକ୍ତର ନଥିଲେ। ଆମେ ଯେତେବେଳେ କେଡର କରିଦେଲୁ, ସେଥିରେ ଆପଣ ଦେଖିବେ 60% ଏବେ ଡାକ୍ତର ବୁର୍ଲା ମେଡ଼ିକାଲରେ ହେଇଗଲେଣି। ଓଡ଼ିଶାରେ ମଧ୍ୟ ଡାକ୍ତର ବହୁତ ଜାଗାରେ ଖାଲି ଅଛନ୍ତି, ଏ କଥା ମୁଁ ସ୍ୱୀକାର କରୁଛି। କିନ୍ତୁ ଆମେ ଯେଭଳି ଭାବରେ ଆଗାମୀ ଦିନରେ ଆମେ ତାକୁ ପ୍ରିକସନ୍ ନେଉଛୁ, ଆମେ ଷ୍ଟେପ୍ସ ନେଉଛୁ ଟୁ ଇମ୍ପ୍ରୁଭ୍ ଡାକ୍ତର୍ସ, କେମିତି ଡାକ୍ତର ଆମ ପାଖରେ ରହିବେ, ଆପଣ ଦେଖିବେ ବର୍ଷେ 2 ବର୍ଷ ଭିତରେ, ମୁଁ କହୁଛି, ସାଙ୍ଗେ ସାଙ୍ଗେ ତ ଆମେ କରିପାରିବାନି, ମୁଁ ମଧ୍ୟ କ'ଣ ସାଙ୍ଗେ ସାଙ୍ଗେ କରିଦେଇପାରିବି? ଓଡ଼ିଶା ନିଶ୍ଚୟ ବଳକା ଡାକ୍ତର ରାଜ୍ୟ ହେବ, ଏକଥା ମୁଁ ଆପଣଙ୍କୁ ଆଜି କହୁଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଛନ୍ତି ଓଡ଼ିଶା ପାଇଁ ଯେ ରାଜ୍ୟ ସ୍ୱାସ୍ଥ୍ୟ ସେବା ଲୋକଙ୍କୁ ପହଞ୍ଚାଇବା କଥା, ଆମର ସ୍ୱାସ୍ଥ୍ୟ department, health and family welfare, ଆମେ ସଂକଳ୍ପବଦ୍ଧ ତାଙ୍କର ସ୍ୱପ୍ନକୁ ପୁରା କରିବୁ ଏବଂ ଲୋକେ ଯେମିତି ହେଲେ ସ୍ୱାସ୍ଥ୍ୟ ଅବସ୍ଥା
କେବେ ସୁଦ୍ଧା?
ସାର୍, ବିଭିନ୍ନ ପରୀକ୍ଷା ହେଇପାରୁନି, ମେସିନ୍ ଅଚଳ।
କେବେ ସୁଦ୍ଧା
ଆପଣ ଗୋଟେ କଥା ଶୁଣନ୍ତୁ, ଡକ୍ଟର ବିଷୟରେ ମୁଁ କହିଛି 2 ବର୍ଷ।
ସାର୍, ଏପଟେ
ମୁଁ ଆପଣଙ୍କୁ କହୁଛି, ଡାକ୍ତର ବିଷୟରେ 2 ବର୍ଷ ଆପଣ ଶୁଣନ୍ତୁ, ଡାକ୍ତର ଜଣେ ପାଠ ପଢ଼ିଲେ ତ 6 ବର୍ଷ ଲାଗେ। ମୁଁ ଆପଣଙ୍କୁ ଆଜି କହିବି ଡାକ୍ତର ଆଣିଦେବି ତ ଇଏ ନୁହଁ, ଗଛ ଲଗେଇନି, ତାଙ୍କୁ ପାଠ ପଢ଼ିବେ, ସେମାନେ ଲୋକଙ୍କୁ ସେବା କରିବେ, ପିଜି କରିବେ। ତେଣୁ ମୁଁ ତଥାପି କହୁଛି, 2 ବର୍ଷ ଭିତରେ ଆମେ ଯେଉଁ ଉପାୟରେ ହେଲେ ବି, ମୁଁ 100ରୁ 100% ନହେଲେ ବି 100ରୁ 60-70% ଆମେ ନିଶ୍ଚୟ ସଫଳ।